ବୟସ ବଢିବା ସହ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଏ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କ ଠାରେ ବୟସ ବଢିବା ସଙ୍ଗେ ସଙ୍ଗେ ଅସ୍ଥିଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ହାଡ଼ ଫ୍ୟାକ୍ଚର ହେବା ସମସ୍ୟା ମଧ୍ୟ ଲାଗି ରୁହେ। ହେଲଥ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଶରୀରରେ କ୍ୟାଲସିୟମର ଅଭାବ, ଅତ୍ୟଧିକ ମଦ୍ୟପାନ, ଧୂମପାନ ସହ ସନ୍ତୁଳିତ ଆହାର ନ ଖାଇବା ଏବଂ ନିୟମିତ ବ୍ୟାୟାମ, ଯୋଗାଭ୍ୟାସ ନ କଲେ ଶରୀରରେ ଏଭଳି ହାଡ଼ ସମସ୍ୟା ଜନ୍ମ ନେଇଥାଏ। 45 ବର୍ଷ ପାର ହୋଇଗଲେ କିଛି ସମୟ ଅନ୍ତରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ମହିଳାଙ୍କୁ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରାଇବାକୁ ମଧ୍ୟ କୁହାଯାଏ। ଖାସ୍ କରି ମାସିକ ଋତୁସ୍ରାବର ସମ୍ମୁଖୀନ ହେଉଥିବା ମହିଳାଙ୍କୁ ଏହି ଟେଷ୍ଟ କରାଇବା ନିହାତି ଜରୁରୀ। ଏହି ସମୟରେ ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ମହିଳାମାନେ ଡାଏଟ୍ରେ କ୍ୟାଲସିୟମ ଥିବା ଖାଦ୍ୟ ସାମିଲ କରିବା ଉଚିତ। ପ୍ରତିଦିନ ଖାଦ୍ୟରେ ସନ୍ତୁଳିତ ଆହାର ସାମିଲ କରନ୍ତୁ। ଏଥିପାଇଁ ଡାଏଟ୍ରେ ଫଳ, ତଟକା ପରିବା, ଡାଲି ଏବଂ ଡ୍ରାଇଫ୍ରୁଟ୍ ସାମିଲ କରନ୍ତୁ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ମିଳିଥାଏ, ଯାହାଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଡାଏଟ୍ ଚାର୍ଟକୁ ଯଦି ମାନି ଚାଲିବେ, ତେବେ 19 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରତିଦିନ ଡାଏଟ୍ରେ 1000 ମିଲିଗ୍ରାମ କ୍ୟାଲସିୟମ ନେବାର ଆବଶ୍ୟକତା ରହିଛି। ଏଥିପାଇଁ କ୍ଷୀର ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ। ଏହାଛଡ଼ା ବୟସ୍କ ମହିଳାମାନେ ନିଜର ଦୈନନ୍ଦିନ ଖାଦ୍ୟ ସହ କ୍ୟାଲସିୟମ ଏବଂ ମିନେରାଲ ସାମିଲ କରିବା ଉଚିତ। ପ୍ରତିଦିନ କିଛି ବାଟ ଚାଲିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଶରୀର ହିଁ ସମ୍ପଦ ଆଜ୍ଞା, ଆଉ ସମ୍ପଦକୁ ସମ୍ଭାଳି ରଖିବା ବୁଦ୍ଧିମତାର ପରିଚୟ। ତେଣୁ ବାର୍ଦ୍ଧକ୍ୟ ଅବସ୍ଥାକୁ ବୋଝ ବୋଲି ନ ଭାବି ପ୍ରତିଦିନ କିଛି ନା କିଛି ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।